ଶେଷରେ ଜେଲ୍ ଗଲେ କଳାହାଣ୍ଡି ଉତ୍ତର ବନଖଣ୍ଡର ପୂର୍ବତନ ଡିଏଫ୍ଓ ଲଳିତେନ୍ଦୁ ଜେନା ଓ ଏସିଏଫ୍ ସୁଶାନ୍ତ ସାମନ୍ତରାୟ। କଳାହାଣ୍ଡି ଉତ୍ତର ବନଖଣ୍ଡ ଅନ୍ତର୍ଗତ ନର୍ଲା ରେଞ୍ଜରେ ଆମ ଜଙ୍ଗଲ ଯୋଜନାରେ ଅର୍ଥ ହରିଲୁଟ୍ ନେଇ ଅଭିଯୋଗ ହେବା ପରେ ଏହି ଦୁଇ ଅଫିସରଙ୍କ ସମେତ ତତ୍କାଳୀନ ରେଞ୍ଜର, ଫରେଷ୍ଟର ଓ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ପରେ ଭିଜିଲାନ୍ସ କୋର୍ଟରୁ ସମନ ଆସିବା ପରେ କୋର୍ଟରେ ହାଜର ହୋଇଥିଲେ ଦୁଇ ଅଧିକାରୀ। ତେବେ ଜାମିନ ନାମଞ୍ଜୁର ହେବାରୁ ଦୁଇ ଅଫିସରଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜେଲ୍ ଗଲେ କଳାହାଣ୍ଡି ଉତ୍ତର ବନଖଣ୍ଡର ପୂର୍ବତନ ଡିଏଫ୍ଓ ଲଳିତେନ୍ଦୁ ଜେନା ଓ ଏସିଏଫ୍ ସୁଶାନ୍ତ ସାମନ୍ତରାୟ। କଳାହାଣ୍ଡି ଉତ୍ତର ବନଖଣ୍ଡ ଅନ୍ତର୍ଗତ ନର୍ଲା ରେଞ୍ଜରେ ଆମ ଜଙ୍ଗଲ ଯୋଜନାରେ ଅର୍ଥ ହରିଲୁଟ୍ ନେଇ ଅଭିଯୋଗ ହେବା ପରେ ଏହି ଦୁଇ ଅଫିସରଙ୍କ ସମେତ ତତ୍କାଳୀନ ରେଞ୍ଜର, ଫରେଷ୍ଟର ଓ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ପରେ ଭିଜିଲାନ୍ସ କୋର୍ଟରୁ ସମନ ଆସିବା ପରେ କୋର୍ଟରେ ହାଜର ହୋଇଥିଲେ ଦୁଇ ଅଧିକାରୀ। ତେବେ ଜାମିନ ନାମଞ୍ଜୁର ହେବାରୁ ଦୁଇ ଅଫିସରଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ ରହିଛନ୍ତି। ରାଜକୁମାର, ବେଲ୍ ନାମଞ୍ଜୁର ହେଲା ଯୋଉଥିପାଇଁ ଏମାନଙ୍କୁ ପୁଣି ଜେଲ୍ ପଠାଇ ଦିଆଯାଇଛି। ଜାଣିବାକୁ ଚାହିଁବୁ କୋର୍ଟ କଣ କହିଥିଲେ ଏବଂ ଭିଜିଲାନ୍ସ କଣ କଣ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲା?
ହଁ, ଦେଖନ୍ତୁ ପୂଜା, ଏ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ପାଇଁ ଏ ଗୋଟେ ଛନକା ପଶିଛି। କାହିଁକି ନା 2015, 16, 17 ଏଇ ମସିହାର ଗୋଟେ ଆରଟିଆଇ ତଥ୍ୟ ମଗାଯାଇଥିଲା, ସୂଚନା ଅଧିକାର କର୍ମୀ ତଥ୍ୟ ମାଗିଥିଲେ। ସେଇ ଆଧାରରେ ତାଙ୍କୁ ଭିଜିଲାନ୍ସ ଲୋକାୟୁକ୍ତରେ ଅଭିଯୋଗ ହେଇଥିଲା ଏବଂ ଲୋକାୟୁକ୍ତ କଳାହାଣ୍ଡି ଭିଜିଲାନ୍ସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡିଥିଲା କି ଏଠି ଦୁର୍ନୀତିଗ୍ରସ୍ତ ଅଫିସର ଯିଏ ଅଭିଯୁକ୍ତ ଅଛନ୍ତି ଲଳାଟେନ୍ଦୁ ଜେନା, ଡିଏଫଓ, ତତ୍କାଳୀନ ଡିଏଫଓ ଏବଂ ତତ୍କାଳୀନ ଏସିଏଫ ଯିଏ ଥିଲେ ସୁଶାନ୍ତ କୁମାର ସାମନ୍ତରାୟ, ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରେ ସେଥି ମଧ୍ୟରୁ ମଧ୍ୟ ଦୁଇ ଜଣ ଫରେଷ୍ଟର ଏବଂ ଦୁଇ ଜଣ ରେଞ୍ଜର ତତ୍କାଳୀନ ଏବଂ ଜଣେ ଫରେଷ୍ଟ ଗାର୍ଡ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡିଥିଲା। ତଦନ୍ତ ଆଧାରରେ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ସମନ କରିଥିଲେ ଏବଂ ସମନ କରିବା ପରେ ଗତକାଲି ସେମାନେ ପହଞ୍ଚିଥିଲେ, କୋର୍ଟକୁ ପହଞ୍ଚିଥିଲେ। ଭିଜିଲାନ୍ସ କୋର୍ଟକୁ ପହଞ୍ଚିବା ପରେ ଏହାର ବିଚାର କରାଯାଇଥିଲା ଏବଂ ବିଚାରରେ ଏମାନଙ୍କର ସମ୍ପୃକ୍ତି ଥିବା ଜଳ ଜଳ ଦିଶିଥିଲା ଏବଂ ସେଇ ଆଧାରରେ ଦୁଇ ଜଣଙ୍କୁ ଜାମିନ ନାମଞ୍ଜୁର ହେଇଥିଲା। ନାମଞ୍ଜୁର ହେବା ପରେ ସେମାନେ ଜେଲ ହାଜତକୁ ଯିବାକୁ ପଡିଥିଲା। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ।